ସ୍ୱର୍ଗଦ୍ୱାର ଜମିରୁ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 1 ଡେସିମିଲ ଜମିରେ ନିର୍ମାଣ ହୋଇଥିବା କୋଠାକୁ ଭଙ୍ଗାଯାଇଛି। ସ୍ୱର୍ଗଦ୍ୱାର ପାଇଁ 16 ଏକର 735 ଡିସିମିଲ ଜମି ଥିଲା। ଏଥିରୁ ପରବର୍ତ୍ତୀ ସମୟରେ 10 ଏକର 342 ଡିସିମିଲ ଜମି 158 ଜଣଙ୍କ ନାଁରେ ରେକର୍ଡଭୁକ୍ତ ହୋଇଥିଲା। ସ୍ୱର୍ଗଦ୍ୱାର ଜମି ହଡ଼ପର ତଦନ୍ତ ଲାଗି ଗଠିତ 9 ଜଣିଆ କମିଟି ତଦନ୍ତ ପରେ ଏ ତଥ୍ୟ ପଦାକୁ ଆସିଥିଲା। ଏନେଇ କମିଟି ଆରଡିସିଙ୍କୁ ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇସାରିଛି। ତେବେ ବର୍ତ୍ତମାନ ମାତ୍ର 465 ଡିସିମିଲ ଜମିରେ ସ୍ୱର୍ଗଦ୍ୱାର ସୀମିତ ରହିଛି। ସେପଟେ ସ୍ୱର୍ଗଦ୍ୱାର ଜମି ଫେରାଇ ଆଣିବାକୁ ଆରଡିସି ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, ଆପଣ ସେ ଜାଗାରେ ନିଜେ ଉପସ୍ଥିତ ରହିଛନ୍ତି ସ୍ୱର୍ଗଦ୍ୱାର ପରିସରରେ। ଯେଉଁ ଲିମିଟ୍ ହେଇଯାଇଥିଲା ସ୍ୱର୍ଗଦ୍ୱାର ପରିସର, ବର୍ତ୍ତମାନ ତାକୁ ବ୍ୟାପକ କରାଯିବା ପାଇଁ ବର୍ତ୍ତମାନ ଏଭିକ୍ସନ ଆରମ୍ଭ ହୋଇଛି। ଆପଣ କ'ଣ ଦେଖୁଛନ୍ତି, କୋଉ କୋଉ ପରିସରରେ, କୋଉ ଏରିଆ ବର୍ତ୍ତମାନ ସବୁ ଏଭିକ୍ସନ କରାଯାଉଛି?
ଆମେ ନୀଳିମା ନିଶ୍ଚିତ ପକ୍ଷେ, କାହିଁକି ନା ନୀଳିମା ଆପଣ ଜାଣିଥିବେ ଯେଉଁ ସ୍ୱର୍ଗଦ୍ୱାର ସଂକୁଚିତ ହୋଇଛି ଏବଂ ଅବରୋଧ ହୋଇଛି, ଏହାକୁ ନେଇକରି ଯେଉଁ ତନାଘନା ଚାଲିଥିଲା, ଆରଡିସି ଯେଉଁ କମିଟି ଦେଇଥିଲେ ଏବଂ ଜମିର ବି ମଧ୍ୟ ତଦନ୍ତ କରାଯାଇଥିଲା, ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ତେବେ ସ୍ୱର୍ଗଦ୍ୱାରକୁ ଯେଉଁ ଏନକ୍ରୋଚମେଣ୍ଟ କରିଥିବା ଯେଉଁ ମାତ୍ର 1 ଡିସିମିଲ ଜାଗା, ଯେଉଁ 100 ଏକର ଜାଗା ରହିଥିଲା, ସେ 100 ଜାଗାରୁ 1 ଡିସିମିଲ ଜାଗାକୁ ଏନକ୍ରୋଚମେଣ୍ଟ ଆଜିକୁ ହଟାଇ ଦିଆଯାଇଛି ପୌର ସଂସ୍ଥା ପକ୍ଷରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। କାହିଁକିନା ଯେଉଁ ଘରଟି ଭଙ୍ଗା ହେଇଛି, ସବୁ ଘରକୁ ଭାଙ୍ଗିକି ରହିଥିବା ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପୀଠର ମନ୍ଦିର ଏବଂ ଯେଉଁ ସମାଧି ରହିଛି, ସେଇ ସ୍ଥାନକୁ କିଛି ମାତ୍ର ଅଧ ଡିସିମିଲ ଠାରୁ ଏବଂ ଆଗରେ ରହିଛି ଅଧ ଡିସିମିଲ, ଗୋଟେ ଡିସିମିଲ ଜାଗାକୁ ଅବରୋଧ ହଟାଯାଇଛି। ଏବଂ ବିଶେଷ କରି ଯେଉଁ ପାର୍କିଂ ସମସ୍ୟା ରହିଛି, ଯେଉଁ ଶବବୁହା ଗାଡ଼ି ଗୁଡ଼ିକ ସବୁ ଆସୁଛନ୍ତି, ଯେଉଁ ଶବ ସତ୍କାର କରିବା ପାଇଁକା ଯେଉଁ ଲୋକମାନେ ଦୂର ଦୂରାନ୍ତର ଆସୁଛନ୍ତି, ସେଇଟା ହେଉଛି ଗୋଟେ ସବୁଠାରୁ ବଡ଼ ସମସ୍ୟା ସ୍ୱର୍ଗଦ୍ୱାର ଅଞ୍ଚଳରେ ରହିଛି, ମୁଣ୍ଡ ଟେକିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆଜି ପୌରସଂସ୍ଥା ପକ୍ଷରୁ ଏଇ ଗୋଟେ କାଶୀନାଥ ମହାନ୍ତିଙ୍କର ଗୋଟେ ଜାଗା ଏନକ୍ରୋଚମେଣ୍ଟ କରିଥିଲେ, ସେ ଏନକ୍ରୋଚମେଣ୍ଟକୁ ଆଜି ହଟାଇ ଦିଆଯାଇଛି ପୌରସଂସ୍ଥା ପକ୍ଷରୁ। ତ ନିଶ୍ଚିତ ଭାବରେ ଦେଖୁଥିବେ ଚିତ୍ର ହେଉଛି ସିଧାସଳଖ ଚିତ୍ର, କାହିଁକିନା ଏବେ ପୌରସଂସ୍ଥାର ଗାଡ଼ି ପଳେଇଛି, କାହିଁକିନା ଉପରେ ଯେଉଁ ମହଲା ବିଲ୍ଡିଂ ରହିଛି, ତ ସେ ବିଲ୍ଡିଂ ଉପର ମହଲାକୁ ସବୁ ଲୋକ ଯାଇଛନ୍ତି ଭାଙ୍ଗିବା ପାଇଁକା, ଆପଣ ଦେଖିପାରୁଥିବେ। ତ କାହିଁକିନା ଏଇ ଦୁଇ ମହଲା ବିଲ୍ଡିଂଟାକୁ ଆଉ ଅଳ୍ପ କିଛି ସମୟ ପରେ ଲୋକମାନେ ତାଙ୍କର ଲେବର ମାଧ୍ୟମରେ ତାକୁ ଭାଙ୍ଗିବେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ଲୋକମାନେ ଅଛନ୍ତି ସ୍ୱର୍ଗଦ୍ୱାର ପାଖରେ, ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସ୍ୱର୍ଗଦ୍ୱାର ଡେଭଲପମେଣ୍ଟ କରାଯିବା ଦରକାର ଏବଂ କେଉଁ କେଉଁ ଭଳି ପରିସ୍ଥିତି ସେମାନେ ଦେଖିଛନ୍ତି। ଆପଣ ଯେହେତୁ ସ୍ୱର୍ଗଦ୍ୱାର ଅଞ୍ଚଳରେ ରହୁଛନ୍ତି, ଆପଣଙ୍କର ହୋଟେଲ ପଡ଼ିଶା ଘରଟି ଭଙ୍ଗା ହେଉଛି, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସ୍ୱର୍ଗଦ୍ୱାର ଯେଉଁଭଳି ଭାବରେ ଏନକ୍ରୋଚମେଣ୍ଟ ହେଇଛି, ତାକୁ ଠିକ୍ ଭାବରେ ଲୋକମାନେ ଯେଉଁ ଆସୁଛନ୍ତି ସେମାନଙ୍କ ସୁବିଧା ପାଇଁକା ଏଇସବୁ ପଦକ୍ଷେପକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଆମେ ଯେହେତୁ ଚାହୁଁଛୁ ଭଙ୍ଗା ପାର୍କିଂ ଯେଉଁ ଜାଗା କରୁଛନ୍ତି ସେଇଟା 2-3 ବର୍ଷ ହେଲା, 2 ବର୍ଷ ହେଲା ଭଙ୍ଗା ଯାଇଛି, କିନ୍ତୁ ତାର ରକ୍ଷଣାବେକ୍ଷଣ କରାଯାଉନି। ହଁ, ଆଉ ପାର୍କିଂ କଲେ କିନ୍ତୁ ସୁବିଧା ଯାହା ଲୋକଙ୍କ ପ୍ରତି ହେବ।
ତ ନୀଳିମା, ଆପଣ ଶୁଣୁଥିଲେ ଯାହା ସ୍ୱର୍ଗଦ୍ୱାର ଅଞ୍ଚଳର ଲୋକମାନେ କହୁଛନ୍ତି, ଯେଉଁ ଗୋଟେ ଡିସିମିଲ ଜାଗା ଆମେ ଯେଉଁଠି ଠିଆ ହେଇଛେ ତାର ଠିକ୍ ପଛପଟେ ସ୍ୱର୍ଗଦ୍ୱାରର ବି ଅନେକ 7-8ଟା ଦୋକାନ ଘର ବି ଭଙ୍ଗା ଯାଇଥିଲା ନବକଳେବର ପରେ ପରେ, ସେଗୁଡ଼ାକ ବି ଆଜି ପର୍ଯ୍ୟନ୍ତ ସେ ଇଟା ଗଦା ହେଇକିରି ପୌରସଂସ୍ଥା ପକେଇ ରହିଛି। ଲୋକମାନଙ୍କର ଟ୍ରାଫିକ୍ ସମସ୍ୟା ଦୂର ହୋଇପାରୁନି, ଯେଉଁ ଶବବୁହା ଗାଡ଼ି ଗୁଡ଼ିକ ଆସୁଛି ସେ ଗାଡ଼ି ଗୁଡ଼ିକ ପାର୍କିଂ ବି କରାଯାଇପାରୁନି। ଏହା ପୂର୍ବରୁ ଆମକୁ ସୂଚନା ଦେଇଛନ୍ତି ପୌର ଅଧିକାରୀ, ଏହାକୁ ସମ୍ପୂର୍ଣ୍ଣ ଭାବରେ ସଫେଇ କରି ଦିଆଯିବ ଏବଂ ଲୋକମାନେ କିଭଳି ଭାବରେ ନ ବସିପାରିବେ ଏବଂ ପାର୍କିଂ ପାଇଁକା ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଏବଂ ପ୍ରାଥମିକ ପର୍ଯ୍ୟାୟରୁ କାମ ଆରମ୍ଭ ହୋଇଛି, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆଗକୁ ଏ ପ୍ରକ୍ରିୟା ଜାରି ରହିବ ଏବଂ ତା ଉପରେ ରହିବ ସମସ୍ତଙ୍କର ନଜର। ନୀଳିମା।